ସତୀପଣ ବା ବେଶ୍ୟା ହୋଇ ପତିଭକ୍ତା।
ବେଶ୍ୟା ହୋଇ ସତୀପଣ ବା ବେଶ୍ୟା ହୋଇ ପତିଭକ୍ତା।
ପତିଭକ୍ତା। ଆଜ୍ଞା, ଏହି ବିଷୟଟି ସେଇ ସତ୍ୟ ଯୁଗର ନୃସିଂହ ପୁରାଣରୁ ଆସୁଛି। ଆଜ୍ଞା, କିପରି ଦେଖ।
କିପରି?
ହଉ, ଗୀତଟି ହଉ।
ଗୀତଟି ହଉ।
ହଉ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର ତୁମ
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି।
ଜୀବନର ନନ୍ଦିଘୋଷ, କେଡ଼େ
ମଧୁର ତୁମ
ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା,
ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା।
ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା
ହେ ମଣିମା, ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା।
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି।
ଜୀବନର ନନ୍ଦିଘୋଷ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ। ଆଜ୍ଞା, ବିଷୟଟିକୁ ଆଗକୁ ନେବା। ବିଦର୍ଭ ଦେଶରେ ଏକ ବିପ୍ରବର, ଏକ ବିପ୍ରବର, ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ, ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ, ବ୍ରାହ୍ମଣ ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ, ସୁଖରେ କାଟନ୍ତି ଦିନ।
ବୋଲ ବୋଲ ବୋଲ।
ଆଜ୍ଞା, ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ବିଦର୍ଭ ବୋଲି ଗୋଟିଏ ଦେଶଟିଏ ଅଛି। ଆଜ୍ଞା, ଯେଉଁ ଦେଶରେ ଆନନ୍ଦ ଚନ୍ଦ୍ର ବ୍ରାହ୍ମଣ ବୋଲି ରାଜା ରାଜୁତି କରୁଛନ୍ତି। ଆଜ୍ଞା, ତାଙ୍କର ରାଣୀଙ୍କର ନାମ ହେଉଛି କି ସରିତା ବୋଲି। ଆଜ୍ଞା, ସେଇ ରାଜାଙ୍କର ରାଜ୍ୟଟା କିପରି ସୁନ୍ଦର ଦେଖାଯାଉଥିଲା।
ଆଚ୍ଛା, କିପରି ସୁନ୍ଦର ଦେଖାଯାଉଛି?
ଲେଖିଲେ ଆମ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ।
ବେଶ।
ବିରାଟ ଏହି ବଳନ୍ତେ କି ପୃଥିବୀ।
ହଁ।
ଆଜ୍ଞା, ପୃଥିବୀରେ ଯାହା ରାଜ୍ୟ ଅଛି, ଆଜ୍ଞା, ଏହି ରାଜ୍ୟକୁ ବିରାଟ ନଗର ବୋଲି ଶ୍ରେଷ୍ଠ ମନା ଯାଉଅଛି।
ବେଶ।
ବିଶ୍ୱ ମନୋରମା ରମା ଦେବୀ କେଳି ଘର।
ବେଶ।
ଆଜ୍ଞା, ରମା ବଳନ୍ତେ କି ଲକ୍ଷ୍ମୀ। ଆଜ୍ଞା, ସେହି ରାଜ୍ୟର ମା ମାନେ ଆଜ୍ଞା ଲକ୍ଷ୍ମୀ ବୋଲି ଦିନ ଯାପନ କରୁଛନ୍ତି। ଆଜ୍ଞା, ରାଜା ରାଣୀ ଏହିପରି ଦିନ ଯାପନ କରୁଛନ୍ତି। ହେଲେ ଘଟଣାଟା ହୋଇଛି କଣ? ପ୍ରଭୁ ଠାରେ ଧ୍ୟାନ ରଖିବେ ନିଜଣ କରନ୍ତି କାଳାପି ବାଟ। କ୍ରମେ 12 ବର୍ଷ ହୋଇଲା ବ୍ୟତୀତ ନାହିଁଟି ନନ୍ଦିନୀ ସୁତ। ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଯେତେବେଳେ 12 ବର୍ଷ ଆଜ୍ଞା ରାଜା ରାଣୀ ଭଗବାନଙ୍କ ପୂଜା କଲେ, ଆଜ୍ଞା, 12 ବର୍ଷ ହୋଇଗଲା, ତାଙ୍କ ଘରେ କୌଣସି ସନ୍ତାନ ସନ୍ତତି ନାହାନ୍ତି। ଆଜ୍ଞା, ତେଣୁ ରାଜା ରାଣୀ କଲେ କଣ? ନନ୍ଦନ ନନ୍ଦିନୀ ବିହୁନେ ଅତି ଦୁଃଖିତ ମନ।
ବୋଲ ବୋଲ।
ନ ରହି ଉଭୟେ ଗୃହରେ ବନେ କଲେ ଗମନ। କରି ପାନ କି ଆହାର ନାହିଁ ଜଳ ସେବନ। ନୟନ ମୁଦ୍ରିତ ଏକାନ୍ତେ ଧ୍ୟାଇଲେ ତ୍ରିଲୋଚନ। ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଯେତେବେଳେ ରାଜାରାଣୀଙ୍କ ଗୃହରେ ସନ୍ତାନ ସନ୍ତତି ନାହାନ୍ତି, ଆଜ୍ଞା, ତେଣୁ ରାଜାରାଣୀ ମନ ଦୁଃଖ କରି ବନକୁ ଚାଲିଗଲେ। ଏବଂ ସେଠାକୁ ଯାଇ ଗୋଟିଏ ଶିବଲିଙ୍ଗଟିଏ ସ୍ଥାପନ କରି ଆଜ୍ଞା ଶିବ ପାର୍ବତୀଙ୍କୁ ପୂଜା କରିବାକୁ ଲାଗିଲେ।
ହେ ରାଣୀ ସରିତା।
ହଁ ସ୍ୱାମୀ।
ଶୁଣ ରାଣୀ, ଦୀର୍ଘ ଅନେକ ବର୍ଷ ହେଇଗଲା।
ହଁ ସ୍ୱାମୀ।
ଦେଖ, ଆମେ ଜଗନ୍ନାଥ ଭଗବାନଙ୍କର ତପସ୍ୟା କରିକିରି ଆମକୁ 12 ବର୍ଷ ହେଇଗଲା, ତଥାପି ଭଗବାନଙ୍କର ଦୟା ଆମର ପ୍ରତି ହେଲା ନାହିଁ ସରିତା।
ହେଲାନି ସ୍ୱାମୀ।
ହେଲେ ଶୁଣ ରାଣୀ।
ହଁ ସ୍ୱାମୀ।
ଆମେ ଏବେ ଗଙ୍ଗା କୂଳକୁ ଚାଲିଯିବା।
ହଁ।
ଗଙ୍ଗା କୂଳରେ ଯାଇକି ଶିବଙ୍କର ଲିଙ୍ଗ ସ୍ଥାପନ କରି ସେଇଠି ଯଦି ଆମେ ସେଇ କାଶୀନାଥ ଦେବଦେବ ମହାଦେବଙ୍କୁ ଯଦି ପ୍ରାର୍ଥନା କରିବା, ନିଶ୍ଚୟ ସେଇ କାଶୀନାଥ ଦେବଦେବ ମହାଦେବ ଆମ ପ୍ରତି ଦୟା କରିବେ।
ହଁ ସ୍ୱାମୀ, ତାହେଲେ ଆମେ ଚାଲ ଯିବା ସ୍ୱାମୀ।
ତାହେଲେ ଗୋଟିଏ କଥା ସରିତା।
କଣ?
ତୁମେ ପୂଜା ସମ୍ଭାର ଗୁଡ଼ିକ ଧରିନିଅ। ତାପରେ ଯାଇକି ଗଙ୍ଗା କୂଳରେ ଶିବଙ୍କର ଶିବଲିଙ୍ଗ ସ୍ଥାପନ କରି ତାଙ୍କୁ ଆମେ ପ୍ରାର୍ଥନା କରିବା। ନେଇ ଆସ, ପୂଜା ସମ୍ଭାର ଗୁଡ଼ିକ ଧରିନିଅ। ଏବେ ସରିତା।
ହଁ ସ୍ୱାମୀ।
ଚାଲ, ଆମେ ଯାଇକି ଗଙ୍ଗା କୂଳରେ ଶିବଲିଙ୍ଗ ସ୍ଥାପନ କରି ସେଇଠି ସେଇ ଦେବଦେବ କାଶୀନାଥ ମହାଦେବଙ୍କୁ ପ୍ରାର୍ଥନା କରିବା। ନିଶ୍ଚୟ ସେ ଭଗବାନ ଆମ ପ୍ରତି ଦୟା କରି ଆମ କୁଳ ଉଜ୍ଜଳ କରିବେ।
ହଁ ସ୍ୱାମୀ।
ଆସ। ଦେଖ ସରିତା, ଏ ତ ହେଉଛି ସେଇ ଗଙ୍ଗା କୂଳ। ଏଇ ଗଙ୍ଗା କୂଳରେ ଆମେ ଶିବଲିଙ୍ଗଟିଏ ସ୍ଥାପନ କରି ଏଇଠି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା।
ହଁ ସ୍ୱାମୀ।
ଓಂ ଶମ୍ଭୁ ଈଶ ପଶୁପତି ଶିବ ଶୂଲି ମହେଶ୍ୱର ଈଶ୍ୱର ସର୍ବ ଈଶାନମ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରଶୁ ଗିରିଶ ଗିରିଶ ଗିରିଶମୃଢ଼ମ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପ ଉଗ୍ର କବର୍ଦ ଶ୍ରୀକଣ୍ଠ ଶିତିକଣ୍ଠ କପାଳ ଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନମ କୃଷାନୁରେତା ସର୍ବଜ୍ଞ ଧୂର୍ଜଟି ନୀଳଲୋହିତମ ହରେଶ୍ୱର ହରେ ଗର୍ଭ ତ୍ର୍ୟମ୍ବକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକ ରିପୁ କଦ୍ରୁଧ୍ୱଂସୀ ବୃକୋଧ୍ୱଜ ବ୍ୟାମକେଶ ଭବ ଭୀମସ୍ଥାନୁ ରୁଦ୍ର ଉମାପତି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ବିପ୍ର ବିପ୍ରାଣୀଙ୍କ ଡାକ ଖଣ୍ଡେ ଶୁଣି ସଙ୍ଗତେ ଘେନି ରୋଜାଣି। ଭକ୍ତର ଭକ୍ତିରେ ଭକ୍ତର ଚିତ୍ତରେ ଉଭା ହେଲେ ମନ ଜାଣି ସେ କ୍ଷଣି। ବ୍ୟକ୍ତ କଲେ ମଧୁନିଶା ବାଣୀ ସେ କ୍ଷଣି। ବ୍ୟକ୍ତ କଲେ ମଧୁନିଶା ବାଣୀ ସେ କ୍ଷଣି। ବର ମାଗ ବ୍ରାହ୍ମଣ ବ୍ରାହ୍ମଣୀ ସେ କ୍ଷଣି। ବର ମାଗ ବ୍ରାହ୍ମଣ ବ୍ରାହ୍ମଣୀ। ଶିବ ବାଣୀ ଶୁଣି ସେ ବିପ୍ର ବିପ୍ରାଣୀ ଶିବ ସେବା ପାଦେ ପଡ଼ି।
ଓಂ ନମଃ ଶିବାୟ।
ଶୀତଳ ଶୀତଳେ ଭାଷା ପ୍ରକାଶିଲେ ଉଭା ହୋଇ କର ଯୋଡ଼ି ହେ ହର। କୋଳେ ନାହିଁ ନନ୍ଦିନୀ କୁମର ହେ ହର। କୋଳେ ନାହିଁ ନନ୍ଦିନୀ କୁମର ହେ ହର। ଦୟା କରିଦିଅ ଏହି ବର ହେ ହର। ଦୟା କରିଦିଅ ଏହି ବର ହେ ହର।
ଓಂ ନମ ଶିବାୟ, ଓಂ ନମ ଶିବାୟ।
बोल बम जटाधारी पार करेगा, कैलाश पति पार करेगा। बोल बम बम बम। हाँ, रे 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 ए सब र र र र यार के ଟିକେ ଦେଖ। ହଁ, ର ର ର ର ର।
ସରିତା, ଦେଖ, ଆମର
ହଁ ସ୍ୱାମୀ।
ହଁ, ର ର ର ର।
ଆମର ଭକ୍ତି ଆଜି ସେଇ ଦେବଦେବ ମହାଦେବ ଦର୍ଶନ ଦେଇ ଦେଇଛନ୍ତି ସରିତା।
ହଁ। ହଁ ସ୍ୱାମୀ।
ତାହେଲେ ତାଙ୍କୁ ପ୍ରଣାମ କରିବା।
ହଁ।
ହେ ରାଜାରାଣୀ।
ହଁ ପ୍ରଭୁ।
ତାହେଲେ ହେ ଦେବଦେବ ମହାଦେବ, ହେ କାଶୀନାଥ, ଆମ ପ୍ରଣାମ ଗ୍ରହଣ କରନ୍ତୁ।
ହଁ ହଁ, ତଥାସ୍ତୁ, ଭାଗ୍ୟବନ୍ତ, ଯଶବନ୍ତ, ଗୁଣବନ୍ତ।
ହେ କାଶୀନାଥ, ହେ ଦେବଦେବ ମହାଦେବ, ଆପଣ ତ ସବୁ କଥା ଜାଣିଛନ୍ତି।
ହଁ ହଁ ହଁ
ଦୀର୍ଘ 12 ବର୍ଷ ହେଇଗଲା ଆମ ଘରେ ପୁଅ ବା ଝିଅ କିଛି ନାହିଁ।
ହଁ
ତାହେଲେ ଦୟାକରି ଆପଣ ଯଦି ଆମ ପ୍ରତି ଦୟା କରିବେ ତାହେଲେ ଭଲ ହେବ ହେ କାଶୀନାଥ।
ହଁ, ର ର ର ର। ତାହେଲେ ଉଠ ରାଜାରାଣୀ।
ନା ନା କାଶୀନାଥ, ହେ ଦେବ ଦେବ ମହାଦେବ, ଆପଣ ଯଦି କିଛି ବର ନ ଦେବେ ତାହେଲେ ଆମେ ଉଠିବୁ ନାହିଁ।
ହଁ ହଁ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ତୁମକୁ ବର ପ୍ରଦାନ କଲି। ତାହେଲେ ତୁମ ଇଚ୍ଛା ମାଗି ଘେନ ବର।
ତାହେଲେ ଦେବଦେବ ମହାଦେବ, ଦେଖ ଏ କାଶୀନାଥ, ଆପଣ ତ ଜାଣୁଛନ୍ତି ବର ମାଗିବୁ କ'ଣ, ଆମ କୋଳ ଶୂନ୍ୟ ହୋଇଯାଇଛି।
ହଁ ହଁ
ହେ କାଶୀନାଥ, ଦୟାକରି ଆମ ଘରେ ଆମ କୋଳରେ ପୁଅ ବା ଝିଅଟି ଦିଅନ୍ତୁ।
ହଁ ହଁ, ତୁମ କୁଲରେ ଝିଅ କନ୍ୟାଟି ଜନ୍ମ ଗ୍ରହଣ କରିବ।
ଝିଅଟି ହେବ?
ହଁ ହଁ
ଠିକ ଅଛି। ହେ ସରିତା, ଯାହା ବି ଆମେ ବାଞ୍ଝ ଦୋଷରୁ ତ ପାର ହେବା।
ହଁ ସ୍ୱାମୀ। ହଁ, ଝିଅ ହେଲେ ମଧ୍ୟ ସେତିକି।
ଓ ପୁଅ ହେଲେ ଯେତିକି ଝିଅ ହେଲେ ବି ସେଇଟା। ଠିକ ଅଛି ହେ କାଶୀନାଥ।
ହଁ, ମୁଁ ତୁମକୁ ଆଶୀର୍ବାଦ କଲି।
ଆଜ୍ଞା ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ
ଆଜ୍ଞା, ଯେତେବେଳେ ଦେବଦେବ ମହାଦେବ ରାଜା ରାଣୀଙ୍କର ସେଇ ପୂଜାରେ ସନ୍ତୁଷ୍ଟ ହୋଇକି ଆଜ୍ଞା ବର ପ୍ରଦାନ କରିଛନ୍ତି।
ହଁ
ଆଜ୍ଞା, ରାଜାରାଣୀ ବର ପାଇକି ଅତି ଆନନ୍ଦରେ
ହଁ।
ଘରକୁ ଫେରିଗଲେ। ତେଣୁ କିଛି ଦିନ ତହୁଁ ବିତିଗଲା। ତେଣୁ ଘଟଣାଟା ହୋଇଛି କଣ?
ଆଜ୍ଞା, କ୍ରମେ କ୍ରମେ ଯେତେବେଳେ ରାଣୀଙ୍କ ଗର୍ଭ 7 ମାସ ହୋଇଯାଇଛି, ତେଣୁ ଏହି ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
କଣ ଲେଖିଲେ?
ରାଣୀଙ୍କର ଗର୍ଭ କିପରି ଅବସ୍ଥା ହେଉଛି?
କିପରି ଆଜ୍ଞା?
ହଉ ହଉ, ଭଞ୍ଜଙ୍କର ଲେଖା।
ବେଶ।
ସୁରସ ସନମାନ ହୋଇଲା ବମନ। ସୁରଙ୍ଗ ଧର ଜମ୍ବୁ ଫଳ ରସମାନ। ରହିଯା, ଲକ୍ଷ୍ୟ ଦେବେ ମୋର ମା ମାନେ ଗୋ। ଆଜ୍ଞା, ଯେତେବେଳେ ରାଣୀଙ୍କ ଗର୍ଭ 7 ମାସ ହୋଇଛି, ଆଜ୍ଞା, ଯେଡ଼େ ସୁନ୍ଦର ପଦାର୍ଥ ଖାଇଲେ ମଧ୍ୟ ବମନ ବୋଳନ୍ତେ କି ବାନ୍ତି କରିଦେଉଛନ୍ତି। ଆଜ୍ଞା, ଅଧର ବୋଳନ୍ତେ କି ଓଷ୍ଠ, ଜମ୍ବୁ ବୋଳନ୍ତେ କି ଜାମ୍ବ ଫଳ।
ଆଚ୍ଛା।
ଆଜ୍ଞା, ତାଙ୍କର ଓଷ୍ଠ ବର୍ଣ୍ଣ ଜାମ ଫଳ ପରି କଳା ପଡି ଯାଇଅଛି। ଆଉ କଣ ହୋଇଛି?
ହଁ।
ସୋନେ ପାରଦ ମିଶିଲା କାୟ ହେଲା କାନ୍ତି। ଶୋଇବାକୁ ବସୁଧାରେ ବୋଲାଇଲା ମତି। ଲକ୍ଷ୍ୟ ରଖନ୍ତୁ ମୋର ମା ମାନେ ଗୋ। ଆଜ୍ଞା, ସୋନେ ବୋଳନ୍ତେ କି ସୁବର୍ଣ୍ଣ, ସୁବର୍ଣ୍ଣରେ ପାରକୁ ମିଶାଇ ଦେଲେ କାନ୍ତି, କାନ୍ତି ବୋଳନ୍ତେ ଯେ ରୂପ।
ବେଶ। କାନ୍ତି ବୋଲନ୍ତେ। ହଁ ହଁ।
ଆଜ୍ଞା, ଗର୍ଭିଣୀ ସ୍ତ୍ରୀ ମାନଙ୍କର ରୂପ ଯେଉଁପରି କି ବଢି ଚାଲିଥାଏ, ଆଜ୍ଞା, ସେହିପରି ଗର୍ଭରେ ଥିଲା ସମୟରେ ମା ମାନେ ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଥାନ୍ତି।
ହଁ ହଁ।
ବସୁଧା ବୋଳନ୍ତେ କି ପୃଥିବୀ।
ହଁ ହଁ।
ଆଜ୍ଞା, ମା ମାନେ ଗର୍ଭରେ ଥିଲା ସମୟରେ ଆଜ୍ଞା ତାଙ୍କୁ ପଳଙ୍ଗ ତେଜି ଭୂମି ପରେ ଶୋଇବାକୁ ଇଚ୍ଛା ହେଉଥାଏ।
ବେଶ ବେଶ।
ଯେଣୁ ଦୟା କରିଛନ୍ତି ପ୍ରଭୁ ତ୍ରିଲୋଚନ। ପୋଡ଼ା ମାଟି ଖାଇବାକୁ ବୋଲାଇଲା ମନ। ରହିଯା। ଆଜ୍ଞା, ଲକ୍ଷ୍ୟ ଦେବେ ମୋର ମା, ମାଉସୀ, ଦାଦା, ଭାଇ ମାନେ ଗୋ। ଆଜ୍ଞା, ଯେତେବେଳେ ମା ମାନେ ଗର୍ଭରେ ଥାନ୍ତି, ତେଣୁ ତାଙ୍କୁ ପୋଡ଼ା ମାଟି ଖାଇବାକୁ ଇଚ୍ଛା ହୁଏ।
ହଁ ହଁ।
ଆଜ୍ଞା, ତେଣୁକରି ସରିତା ରାଣୀଙ୍କ ଗର୍ଭବାସ ଏହିପରି ଉଦୟ ହେବାକୁ ଲାଗୁଛି। ଆଜ୍ଞା, ତେଣୁ କ୍ରମେ କ୍ରମେ ଘଟଣା ହୋଇଛି କଣ?
ଆସିଲା ଓଡ଼ିଶୀଟି ଆଜ୍ଞା।